ଆଜି ଶେଷ ଦିନରେ ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିବେ ପାଞ୍ଚ ପ୍ରାର୍ଥୀ। ବିଜେପିର ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କ ସହ ବିଜେଡିର ସଂତୃପ୍ତ କରିବେ ନୋମିନେସନ। ଚତୁର୍ଥ ଆସନରେ ଦିଲ୍ଲୀପ ଦତ୍ତେଶ୍ୱର ରୋଚକ ଲଢ଼େଇ। ବିଜେଡି କଂଗ୍ରେସକୁ କ୍ରସ୍ ଭୋଟିଂ ଭୟ। ବିଜୁ ଜୟନ୍ତୀରେ ନାମାଙ୍କନ ଦାଖଲ ପୂର୍ବରୁ ଦିଲ୍ଲୀପ ରାୟ ଖେଳିଲେ ବିଜୁ କାର୍ଡ। ବିଜୁ ବାବୁଙ୍କ ସହ ଥିବା ଫଟୋ ଦେଇ କଲେ ଭାବବିହ୍ୱଳ ପୋଷ୍ଟ। ସେପଟେ ନବୀନଙ୍କୁ ଟାର୍ଗେଟ କଲେ ଶ୍ରୀମୟୀ ମିଶ୍ର। ବିଜୁ ବାବୁଙ୍କ ସମାଧି ଭାଙ୍ଗିବା ପରେ କାହିଁକି ତିଆରି କଲେନି ଏବଂ ଭାରତ ରତ୍ନ ଦେବାକୁ କି ଚେଷ୍ଟା କରିଛନ୍ତି ବୋଲି ପ୍ରଶ୍ନ। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦୁଇଦିନିଆ ଗସ୍ତରେ ଆସି ସନ୍ଧ୍ୟାରେ ପହଞ୍ଚିବା ପରେ କାଲି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ। ମୁଣ୍ଡଳି ସିଆଇଏସ୍ଏଫ୍ ପ୍ରତିଷ୍ଠା ଦିବସରେ ହେବେ ସାମିଲ। ଜଟଣୀରେ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟର କରିବେ ଭୂମିପୂଜନ। ଶ୍ରୀଲଙ୍କା ଉପକୂଳ ସମୁଦ୍ରରେ ଇରାନୀ ନୌସେନା ଜାହାଜ ହମଲା ଘଟଣା। ଆକ୍ରମଣ ପାଇଁ ଆମେରିକା ଭାରତୀୟ ବନ୍ଦର ବ୍ୟବହାର କରିନଥିବା ନେଇ ବୈଦେଶିକ ବିଭାଗର ସ୍ପଷ୍ଟୀକରଣ। ଏପଟେ ଇରାନ ସହ ଇସ୍ରାଏଲ ଏବଂ ଆମେରିକାର ଘମାଘୋଟ ଯୁଦ୍ଧ ଜାରି। ଷଷ୍ଠ ଦିନରେ ପହଞ୍ଚିଲା ଯୁଦ୍ଧ। କେନ୍ଦୁଝର ସଦର ରେଞ୍ଜ ବନାଯୋଡ଼ି ଗାଁରେ କୂଅରେ ପଡ଼ିଲା ହାତୀ। ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଯାଇଥିବା ସନ୍ଦେହ। ଜେସିବି ମେସିନ୍ ସାହାଯ୍ୟରେ କୂଅକୁ ତାଡ଼ି ଉଦ୍ଧାର କଲା ବନ ବିଭାଗ। ଉଦ୍ଧାର ପରେ ହାତୀ ଆକ୍ରମଣରେ ତିନି ଜଣ ଆହତ ହୋଇଥିବା ସୂଚନା। ଆଜି ଟି20 ବିଶ୍ୱକପ୍ ଦ୍ୱିତୀୟ ସେମିରେ ହାଇଭୋଲ୍ଟେଜ୍ ମୁକାବିଲା। ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଫାଇନାଲ ଟିକେଟ୍ ଆଶାରେ ସୂର୍ଯ୍ୟବାହିନୀ। ସେପଟେ ଦକ୍ଷିଣ ଆଫ୍ରିକାକୁ ହରାଇ ଫାଇନାଲରେ ନ୍ୟୁଜିଲାଣ୍ଡ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଗୁପ୍ତ ନୀତି ଯୋଗୁଁ ସନ୍ଧ୍ୟା 6ରୁ ରାତି 10 ଯାଏଁ ସାଧାରଣ ଦର୍ଶନ ବନ୍ଦ।